ଜୟ ଭୀମ।
78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଉପସ୍ଥିତ ଥିବା ସମସ୍ତ ଆମ୍ବେଦକରବାଦୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଆଉ ଧନ୍ୟବାଦ ଦେବି, ଆପଣମାନେ ଆପଣଙ୍କର ଟାଇମ୍ କାଢ଼ିକି ଏଠିକି ଆସି ଉପସ୍ଥିତ ହେଇଛନ୍ତି। ଆଜିର ଦିନର ମହତ୍ତ୍ୱ ଆପଣମାନେ ଜାଣିଥିବେ ଭଲସେ, ଫିର୍ ବି ମୁଁ କମ୍ ସମୟରେ କିଛି କହିବାକୁ ଚାହିଁବି। ଏ ବହି ଦେଖିପାରୁଥିବେ, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ମାନେ ସମ୍ବିଧାନ, ଭାରତର ସମ୍ବିଧାନ। ଏ ବହି ଖାଲି ବହି ବୋଲି ମନାଯିବ ନାହିଁ। ଆ ପଛରେ 2-3 ହଜାର ବର୍ଷର ବଳିଦାନ, କୋଟି କୋଟି ଆମର ମହାପୁରୁଷମାନଙ୍କର ବଳିଦାନ, ତାଙ୍କର ସାକ୍ରିଫାଇସ୍ ଯାକ ଏଠି ଅଛି। ଖାଲି ବହି ମାନେ ନର୍ମାଲ କିତାବରୁ ଟିକେ ଡିଫରେଣ୍ଟ, କାହିଁକି ନା ଏଠି ଆମର ସମାଜର ବିଚାର ଏବେ ବି ଅଛି। ତାଙ୍କ ବିଚାର ଅନୁଯାୟୀ ଆମେ ଆମ ମହାପୁରୁଷମାନଙ୍କୁ ଆମ ଛାତି ଭିତରେ ଏବେ ଯାଇ ଆମେ ବଞ୍ଚିତ ରଖିଛୁ, ଯେମିତିକି ଡକ୍ଟର ଅମ୍ବେଦକର କୁହାଯାଉଛି। ତ ଆର ମହତ୍ତ୍ୱ ଏତେ ଯେ ଏବେ ଯାଇ ଏ ଦେଶ ଚାଲୁଛି ଯଦି ଆମ କନଷ୍ଟିଟ୍ୟୁସନ୍ ପାଇଁ। ଏଇ କିତାବ ଯଦି, ଏ ବହି ଯଦି ନଥିଲେ, ଆମେ ବୋଧେ ଏଇ ଜାଗାରେ ଆଜି ଉପସ୍ଥିତ ହେଇପାରିନଥାନ୍ତୁ। ତ ଆମେ ବହୁଜନମାନଙ୍କୁ ଏତେ ପାସୋରି ଯାଇଛୁ ଯେ ଆମର ଗୋଟେ ବି ବହୁଜନ ଆମେ କେହି ବି ଜାଣିନଥିବୁ। ସମସ୍ତେ ଜାଣିଥିବେ ମହାତ୍ମା ଗାନ୍ଧୀ ସ୍ୱାଧୀନ ପାଇଁ ଲଢ଼େଇଥିଲେ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଏମିତି ବହୁତ ସାରା ନେତାମାନଙ୍କୁ ଆମେ ଗଣାଯାଉଛୁ। କିନ୍ତୁ ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ବହୁଜନମାନେ ଆମ ପାଇଁ କ'ଣ କରିଛନ୍ତି? ଆମର କୋଟି କୋଟି ଲୋକ ବଳିଦାନ ଦେଇଛନ୍ତି, କିନ୍ତୁ ଆମେ ତାଙ୍କୁ ଜଣକୁ ବି ମନେ ପକାଇବା ନାହିଁ। ତ ମୁଁ କିଛି ବହୁଜନ ଯେଉଁମାନେ କି ସ୍ୱାଧୀନତା ସଂଗ୍ରାମରେ ପାର୍ଟିସିପେଟ୍ କରିଥିଲେ, ତାଙ୍କ ନାଁ ନେବି। ଆଉ ଏଇଟା ମୁଁ ପଢ଼ିକି କହିବି, କାରଣ ମୁଁ ବି ଜାଣିନାହିଁ। ସତ କହିବାକୁ ଗଲେ ମୁଁ ବି ଜାଣିନାହିଁ ଆମର ଏତେ ସବୁ ବହୁଜନ ଆମ ପାଇଁ କିଛି ଏତେ ସାକ୍ରିଫାଇସ୍ କରିଛନ୍ତି। ପ୍ରଥମେ ହେଉଛି ତିଲକା ମାଝୀ। ତିଲକା ମାଝୀ ଆପଣମାନେ ଜାଣିଥିବେ, 1857ରେ ସିପାହୀ ମ୍ୟୁଟିନି, ମାନେ ସିପାହୀ ବିଦ୍ରୋହ ବୋଲି ଗୋଟେ ବଡ଼ ଧରଣର ସଂଘର୍ଷ ଚାଲିଥିଲା, ଯେଉଁଟାକି ଫାଷ୍ଟ ଫ୍ରିଡ଼ମ୍ ଅଫ୍ ଇଣ୍ଡିଆ କୁହାଯାଏ, ଫ୍ରିଡ଼ମ୍ ମୁଭମେଣ୍ଟ କୁହାଯାଏ। ସେ ଜାଗାରେ 80 ବର୍ଷ ତଳୁ ନେଇକି ତିଲକା ମାଝୀ ବ୍ରିଟିଶ ଆଗରେ ଲଢ଼େଇ କରିଥିଲେ। ତାଙ୍କେ ଜାଣିପାରିଥିଲେ ଯେ ବ୍ରିଟିଶ ମାନେ ଆମର ଜାଗା ଜମିନକୁ କବ୍ଜା କରୁଛନ୍ତି, ଆ ଫଳରେ ଆମର ଲୋକମାନଙ୍କୁ ପ୍ରୋବ୍ଲେମ୍ ହେବ। ତାପରେ ଧୀରେ ଧୀରେ ଆଦିବାସୀମାନଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ। ତ ସେ ଜାଗାରେ ତିଲକା ମାଝୀ ପ୍ରଥମେ, ଯିଏକି 1780-85 ମସିହା, ମାନେ ଆଜିଠୁ 250 ବର୍ଷ ତଳେ ସେମାନେ ଲଢ଼େଇ କରିବା ପାଇଁ ଷ୍ଟାର୍ଟ କରିଥିଲେ। ଶହୀଦ ଉଦ୍ଧମ ସିଂ ଚମାର, ସେ 1857 ଯେଉଁ ମ୍ୟୁଟିନି ହେଇଥିଲା, ସେ ଟାଇମ୍ରେ ଆମେ ସବୁ ମଙ୍ଗଳ ପାଣ୍ଡେକୁ ମନେ ରଖୁଛୁ। କିନ୍ତୁ ଆର ଯଦି ସେଠି ଉପଯୋଗିତା ନଥାନ୍ତା, ତ ବୋଧେ 1857 ମସିହାର ଯେଉଁ ସିପାହୀ ମ୍ୟୁଟିନିଟା ସକ୍ସେସଫୁଲ୍ ହେଇପାରିନଥାନ୍ତା। ସନ୍ଥାଳ ରିବେଲିୟନ ବୋଲି ଗୋଟେ ଚାଲିଥିଲା। ସେଠି ସିଦ୍ଧୁ ଆଉ କାହ୍ନୁ ଦି ଭାଇ ପୁରା ଇଂରେଜମାନଙ୍କୁ ପୁରା ଧ୍ୱସ୍ତ କରିକି 6 ମାସ ଯାଇ ତାଙ୍କେ ପୁରା ଲଢ଼େଇ କରିଥିଲେ। ସେଇଟା ବି ଇଂରେଜମାନଙ୍କର ବନ୍ଧୁକ ଥିଲା, କିନ୍ତୁ ଆମର ତୀର ହେଇକି ଧନୁଶରରେ ତାଙ୍କେ ଲଢ଼େଇ କରିକି 6 ମାସ ଯାଇ ତାଙ୍କେ ତାଙ୍କୁ ସମ୍ଭାଳି ରଖୁଥିଲେ ଆଉ ଶେଷରେ ଶହୀଦ ହେଇଥିଲେ। ଶହୀଦ ମାତାଦିନ ଭାଙ୍ଗି, ଏ ବି ଇଂରେଜ ପାଇଁ, ଇଂରେଜ ବିରୋଧରେ ଲଢ଼େଇ କରିଥିଲେ। ଶହୀଦ ବିର୍ସା ପାର୍ସି, ଆଉ ମୁଁ ନାଁ ନାଇଁକି ପଳେଇ ଯାଉଛି, ଆଉ କହିବି ନାହିଁ କିଛି। ବାଙ୍କେ ଚମାର, ଗଙ୍ଗାଧୀନ ମେହେର୍ତ୍ତା, ମାକ୍କା ପାସି, ଉଦୟ ଦେବୀ ପାର୍ସି, ଝଲକାରୀ ବାଇ। ଝଲକାରୀ ବାଇ ବିଷୟରେ କହିବି। ଆମେ 1857 ମସିହାର ସିପାହୀ ମ୍ୟୁଟିନିରେ ଆମେ ଲକ୍ଷ୍ମୀବାଇକୁ ମନେ ରଖୁଛୁ, କିନ୍ତୁ ଲକ୍ଷ୍ମୀବାଇ ଜାଗାରେ ଝଲକାରୀ ବାଇ ଲଢ଼େଇ କରିଥିଲେ, ଏ କଥା କିଏ ଜାଣିନାହାନ୍ତି। ଝଲକାରୀ ବାଇ ଲଢ଼େଇ କରିଥିଲେ, ଲକ୍ଷ୍ମୀବାଇକୁ ତାଙ୍କେ ସେଫ୍ ରଖିବା ପାଇଁ ତାଙ୍କ ପୁଅ ସାଙ୍ଗରେ ପଠାଇ ଦେଇଥିଲେ। ଝଲକାରୀ ବାଇ ଶହୀଦ ହେଇଥିଲେ। ଆକ୍ଚୁଆଲି ଲକ୍ଷ୍ମୀବାଇ କେବେ ଶହୀଦ ହେଇନଥିଲା, କିନ୍ତୁ ଆମେ ଭୁଲରେ ପାଠର ହିଷ୍ଟ୍ରିରେ ଆମେ ଯାହା ଇତିହାସ ପଢ଼ୁଛୁ, ଲକ୍ଷ୍ମୀବାଇ ଶହୀଦ ହେଇଥିଲେ ଆମ ଦେଶ ପାଇଁ ବୋଲି। ଚେତନ ଯାତ୍ରା, ବିର୍ସା ମୁଣ୍ଡା, ଆମେ ଏବେ ତାଙ୍କର ପୁଷ୍ପ ଅର୍ପଣ କରି ତାଙ୍କୁ ଆମେ ସ୍ୱାଗତ କଲୁ। ବିର୍ସା ମୁଣ୍ଡାକୁ ଜାଣିଥିବେ। ଏ ବି ଅଂଗ୍ରେଜ ବିରୋଧରେ 1885 ମସିହାରେ ଏକା ତାଙ୍କେ ଷ୍ଟାର୍ଟ କରିଥିଲେ ଲଢ଼େଇ। ଶେଷରେ ତାଙ୍କୁ ଏତେ ପ୍ରୋବ୍ଲେମ୍ କରିକି, ନିଜ ଲୋକ ତାଙ୍କୁ ଫସେଇକି ଲାଷ୍ଟରେ ତାଙ୍କୁ ବିଷ ଦେଇକି ମରା।
ଇତିହାସରେ ଲେଖା ହେଉଛି ତାଙ୍କେ ରୋଗରେ ଆକ୍ରାନ୍ତ ହେଇକି ମିଳିମିଳାରେ ମରିଥିଲେ ବୋଲି, କିନ୍ତୁ ତାଙ୍କୁ ବିଷ ଦେଇକି ମରା ହେଇଥିଲା। ଏଇ କଥା ସବୁ ଆମେ ଜାଣିବା ଦରକାର। ଆମର ମହାପୁରୁଷମାନେ ଆମ ପାଇଁ ବହୁତ ତ୍ୟାଗ କରିଛନ୍ତି, ବହୁତ ସାକ୍ରିଫାଇସ୍ କରିଛନ୍ତି। ତାଙ୍କର 200 200 ହଜାର ହଜାର ବର୍ଷର ସାକ୍ରିଫାଇସ୍, ତାଙ୍କର ବଳିଦାନ ଯୋଗୁଁ ଆମେ ବହି ଦ୍ୱାରା ଆମେ ଏଠି ଆମେ ଉପସ୍ଥିତ ହେଇପାରୁଛୁ ଆଉ ପତାକା ଉତ୍ତୋଳନ କରିପାରୁଛୁ, ଯାହା ବି କରିପାରୁଛୁ। ତାଙ୍କର ଏଇ ବିଚାରଧାରାକୁ ଆମେ ମାନେ ବଞ୍ଚେଇକି ରଖିବା, ଆଗକୁ ବଢ଼େଇବା। ଆଉ ବିଚାରଧାରା କେତେବେଳେ ବଞ୍ଚିବ? ଖାଲି ପଲିଟିକାଲ ରିପ୍ରେଜେଣ୍ଟେସନ୍ ଯେଉଁଟା କନଷ୍ଟିଟ୍ୟୁସନ୍ ଦେଉଛି ସେଇଟା ନୁହଁ, ଆମେ ଏଜୁକେସନ୍କୁ ଇମ୍ପୋର୍ଟାନ୍ସ ଦେବା। ଲାଷ୍ଟ ଟାଇମ୍ ବି କହିଥିଲି, ଏବେ ବି କହୁଛି, ଏଜୁକେସନ୍ ନଥିଲେ ଆମର ମହାପୁରୁଷ ବିଷୟରେ ଆମେ ଜାଣିପାରିବାନି। ଆଉ ଯେଉଁ ଯାଇ ଆମେ ଆମ ମହାପୁରୁଷ ବିଷୟରେ ଜାଣିପାରୁନୁ, ଆମେ ଆଗକୁ ଯାଇପାରିବାନି। କାହିଁକି ବୋଲେ ମହାପୁରୁଷ ଏକା ସବୁ ଆମକୁ ଦର୍ଶନ ଦିଅନ୍ତି। ଅମ୍ବେଦକର ନଥାନ୍ତେ ତ ଆମେ ସମାଜରେ ସାମାଜିକ ନ୍ୟାୟ ବୋଲି କ'ଣ ଜାଣିନଥାନ୍ତୁ, ସମାନତା କ'ଣ, ବନ୍ଧୁତା କ'ଣ, ଏ ବିଷୟରେ ଆମେ ଜାଣିପାରିନଥାନ୍ତୁ। ତ ମୁଁ ସମସ୍ତଙ୍କୁ ଆଗ୍ରହ କରିବି, କିଛି କିଛି ଜାଣନ୍ତୁ, ଆପଣ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ। ଧନ୍ୟବାଦ। ଜୟ ଭୀମ।
ଜୟ।